ଆଲେ
ହେଲା।
ଦେଖିଲୁ, ଋତୁରାଜ ବସନ୍ତ ଆଗମନରେ ମାତୃମାଲା ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି।
ସତରେ କିଲୋ?
ସାଙ୍ଗ, ଅଲିପ୍ରହାର ଗୁଞ୍ଜନରେ ଫୁଲମାନେ କେତେ ଆନନ୍ଦିତ ହେଉଛନ୍ତି।
ହଲପା। ସତ କହୁଛ କିଲୋ?
ଆଲେ ସାଙ୍ଗ, ଏଭଳି ଶୋଭାମଣ୍ଡିତ ଦୃଶ୍ୟ ଦେଖି କୋଉ ଅନୁଭୂତି ଜୀବନ ଧୈର୍ଯ୍ୟ ଧରି ରହିପାରିବ?
ଜେମା। ହ୍ୟାଲୋ।
ଆଲେ ସାଙ୍ଗ, ଆମେ ଏତେ ଦିନ ପରେ ଏକତ୍ରିତ ହେଇଛୁ।
ଜେମା।
ଚାଲ ସଖୀ, ଏ ପାଖ ଉଦ୍ୟାନରେ କିଛି ସମୟ ଆମେ ବୁଲାବୁଲି କରିବା।
ହ୍ୟାଲୋ।
ଆଲେ ସାଙ୍ଗ, ତମେ ମୋ ସହିତ ବୁଲିବ ନା?
ହ୍ୟାଲୋ। ହ୍ୟାଲୋ ପା।
ତେବେ ଠିକ ଅଛି ବଳ।
ହ୍ୟାଲୋ।
ତାହେଲେ ଯିବା।
ଠିକ ଅଛି ଲୋ।
ଠିକ ଅଛି। ଚାରୁ ହସେ ମମଇ ନବୀନା କିଶୋରୀ ସଜଗତି।
ସମସ୍ତ ପାଇ ମନ ବହୁତ ଖୁସି। ଏତେ ଦିନ ପରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଦେଖିଲ କେତେ ସୁନ୍ଦର ଫୁଲ ଫୁଟିଛି ଏ ଫୁଲ ଗଛ, ମନକୁ ଟାଣି ନେଉନି?
ଏ ଅପା।
ସାଙ୍ଗ।
ଯା କହିଛ ନା?
କଣ କହିବାକୁ ଚାହୁଁଛ?
ଏ ଅପା।
ସାଙ୍ଗ।
ଯା ଯା କହିଲ ନା, ତାକୁ ବୁଝାଇ ଦେବି ମା।
କଣ ହେଲା? ମତେ ପୁଣି ବୁଝେଇବ?
ଆଲା।
ଆଲୋ ସାଙ୍ଗ, ଏମିତି କଣ ତମେ ଜାଣିଛ ମତେ ବୁଝେଇବ?
ଏ ଅପା।
ସାଙ୍ଗ।
କହୁ କହୁ ନା କିଛି ଭୁଲିଯାଏ, ଖରାପ ଭାବିବନି ତ?
ନା ନା, ତମେ ମାନେ ବି ମତେ ଖରାପ ଭାବିବା କଣ ପାଇଁ? ତମେ ସମସ୍ତେ ହଉଛ ମୋ ନିଜସ୍ୱ ଆପଣା। ତମେ ମାନେ ଖରାପ ଭାବି ପାରିବେନି ନା? କଣ କହିବାକୁ ଚାହୁଁଛ ସେଇଟା ଖୋଲିକି କହୁନ।
ଏ ଅପା।
ସାଙ୍ଗ।
ତାହେଲେ ଶୁଣ ମା।
କୁହ ଲୋ।
ଫଗୁଣ ମାସେ 17 ଛୁଇଁ ଗଲା ନା। ଏ ଅପା।
ହ୍ୟାଲୋ।
ଏ ଧୀରେ ଧୀରେ ଚାଲ ଗୋ ଅପା, ମନ କେନ୍ ଚୁରେଇ ନେବା ନା।
ଆରେ, କଣ କହିବାକୁ ଚାହୁଁଛ? ମୁଁ ଜମା ବୁଝିପାରୁନି।
ସତରେ ମା? ଶୁଣୁଛ ନା ମା?
ମନ ଦେଇକି ମୁଁ ଶୁଣୁଛି ପରା।
ଏ ଧୀରେ ଧୀରେ ଚାଲ ଗୋ